ଯାଞ୍ଚ। ଯୋଗାଣ ବିଭାଗର ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଚଢାଉ କରାଯାଇଛି। ଆଳୁ ଷ୍ଟକ୍ ଏବଂ ଦରଦାମ ନେଇ କରାଯାଇଛି ଯାଞ୍ଚ। ମୁଖ୍ୟତଃ କେତେ ପରିମାଣରେ ଆଳୁ ମହଜୁଦ ରହିଛି, ଦାମ କେତେ ରହିଛି, ଗୋଦାମରୁ ଆଳୁ ଆଣିବା ପରେ କେତେ ଦରରେ ଖୁଚୁରା ବିକ୍ରି ହେଉଛି ସେ ନେଇ ଯାଞ୍ଚ କରାଯାଇଛି। ସେହିଭଳି ଆଳୁର ଦାମ ପ୍ରଦର୍ଶିତ ହେଉଛି କି ନାହିଁ ସେ ନେଇ ମଧ୍ୟ ତାଗିଦ କରାଯାଇଛି। ସୂଚନା ମୁତାବକ 5ରୁ ଅଧିକ ଦୋକାନକୁ କାରଣ ଦର୍ଶାଅ ନୋଟିସ୍ କରିଛି ବିଭାଗ।
1 ନମ୍ବର ହାଟରେ ଆଜି ଯୋଗାଣ ବିଭାଗ ପକ୍ଷରୁ ଚଢାଉ କରାଯାଉଛି। ମୁଖ୍ୟତଃ ଯେଉଁ ଆଳୁ ଦର, କେତେ ଟଙ୍କାରେ ସେମାନେ ଆଳୁ ଆଣୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି, ରେଟ୍ ଚାର୍ଟ ଲଗେଇଛନ୍ତି କି ନାହିଁ, ଏଥି ନେଇକି ଛୋଟ ଛୋଟ ଦୋକାନୀଙ୍କ ଉପରେ ଚଢାଉ କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ଆଳୁ ଦୋକାନର ଯାଞ୍ଚ କରାଯାଉଛି, ଆଳୁର ଦର କିଭଳି ଭାବରେ ଅଛି ତାକୁ ପରୀକ୍ଷା କରାଯାଉଛି ଏବଂ ତା ସହିତ ସେମାନେ ରେଟ୍ ଚାର୍ଟ ଲଗାଉଛନ୍ତି କି ନାହିଁ ସେ ସମ୍ପର୍କରେ ଯାଞ୍ଚ କରାଯାଉଛି। କେତେ ଟଙ୍କାରେ ସେମାନେ ଆଳୁ କିଣୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି, ଏ ସମ୍ପର୍କରେ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏ ସମ୍ପର୍କରେ ମଧ୍ୟ ପଚରାଯାଉଛି, ବୁଝାଯାଉଛି। ଯାହା ମଧ୍ୟ ଆପଣ ଚିତ୍ର ଦେଖୁଥିବେ ଯେ କିଭଳି ଭାବରେ ରହିଛି ବର୍ତ୍ତମାନ ଚିତ୍ର, ଯାହା ଆମେ ମଧ୍ୟ ଦେଖାଉଛୁ। ଆମେ ଚିତ୍ର, ଆମେ ଟିକେ କଥା ହେବା ମଧ୍ୟ। ସାର୍, କ'ଣ ପ୍ରକୃତରେ କ'ଣ ସାର୍ ଆଜି ଯାଞ୍ଚ କରାଯାଉଛି?
ଯାଞ୍ଚ କରାଯାଉଛି ଷ୍ଟକ୍ର ପୋଜିସନ୍ କ'ଣ ଅଛି ସେଇଟା ଆସର୍ଟନ୍ କରାହେଉଛି। ଆଳୁ କେତେ ରହିଛି, କେତେ ପ୍ୟାକେଟ୍ ରହିଛି, କିଣା ଦର କେତେ ରହିଛି। ଯଦି କିଣା ଦର ସେମାନଙ୍କର କହିବା ଅନୁଯାୟୀ 30 ଟଙ୍କା ଅଛି, ତାହେଲେ ଇନଭଏସ୍ ସହିତ ଆମେ କ୍ରସ୍ ଚେକ୍ କରୁଛୁ। ଇନଭଏସ୍ରେ ଆଜି କେତେ କିଣା ରହିଛି ସେଟା ସବୁ ଚେକ୍ କଲା ପରେ ଆମେ ତାଙ୍କୁ କହୁଛେ ଷ୍ଟକ୍ ପ୍ରାଇସ୍ ଡିକ୍ଲାରେସନ୍ ବୋର୍ଡ଼ ଯେଉଁଗୁଡ଼ା ରହିଛି ପ୍ରୋମିନେଣ୍ଟଲି ସେମାନେ ଗୋଟେ ଡିସପ୍ଲେ କରିବେ, ତା ଦେହରେ ସଠିକ୍ ଭାବରେ ମେନସନ୍ କରିବେ ଯେ ଆଳୁର ଆଜି ବିକ୍ରି ରେଟ୍ ହେଉଛି, କିଣା ରେଟ୍ ହେଉଛି ଏତିକି, ଯାହାକୁ ସେମାନେ ବିକିବେ ତା ଭିତରେ 4 ଟଙ୍କା 5 ଟଙ୍କା ଲେଖା ଗ୍ୟାପ୍ ରଖି ବିକିବେ। ସେଇଟା ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି, ସେମାନେ ଅପଡେଟ୍ କରିବେ।
ସାର୍, ଯେଉଁମାନେ ଲଗେଇ ନାହାନ୍ତି କ'ଣ କାର୍ଯ୍ୟାନୁଷ୍ଠାନ
କାର୍ଯ୍ୟାନୁଷ୍ଠାନ ସେମାନଙ୍କୁ ସୋ ଦିଆଯାଉଛି, ତାଙ୍କର ଆପଣଙ୍କର ଯାହା ଅଛି ସରକାର ନୀତି ନିୟମ ଭିତରେ ସେମାନଙ୍କ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କେତେ ଟଙ୍କା ସାର୍ ଆଜି ବିକ୍ରି ତଥାପି ରହିଛି ବଜାରରେ?
ବଜାରରେ ରହିଛି ଆପଣଙ୍କର କିଣା ରେଟ୍ ତ ରହିଛି 29ରୁ, ସେମାନଙ୍କର ହୋଲସେଲ୍ ରେଟ୍ 29ରୁ 30 31 ଭିତରେ ରହିଛି। ସେଟା 35 36 ଭିତରେ ମ୍ୟାକ୍ସିମମ୍ ତାଙ୍କୁ କିଣା ବିକ୍ରି କରିବା ପାଇଁ ଖୁଚୁରା ରେଟ୍ଟା କୁହାଯାଉଛି ଆଳୁଟା।
ବିଲକୁଲ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ ଯେ 35ରୁ 36 ଟଙ୍କା, ତାଠୁ ଅଧିକ ମୂଲ୍ୟରେ ବିକ୍ରି କରିପାରିବେ ନାହିଁ, ବିକିଲେ କାର୍ଯ୍ୟାନୁଷ୍ଠାନ ହେବ। ତାକୁ ନେଇକି ଯୋଗାଣ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି, ଚଢ଼ଉ କରାଯାଉଛି। ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ରହିଛି ଏ ଚିତ୍ର ଏବଂ ଯାହା ମଧ୍ୟ ଚଢ଼ଉ ଚାଲିଛି, ଚଢ଼ଉ କରାଯାଉଛି, ଯାହା ମଧ୍ୟ ଦେଖୁଛନ୍ତି। ଏବଂ ଯେଉଁ ଆଳୁ ଦୋକାନ ମାନେ ରହିଛନ୍ତି ସେମାନେ ମଧ୍ୟ ଯଦି ଆପଣ ଦେଖିବେ ମଧ୍ୟ ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି, ସେମାନେ ରେଟ୍ ଚାର୍ଟ ଲଗେଇଛନ୍ତି କି ନାହିଁ, ସେମାନେ ପ୍ରକୃତରେ ତାଙ୍କର ସବୁ କାଗଜପତ୍ର ଠିକ୍ ରଖିଛନ୍ତି କି ନାହିଁ, ଯେ କିଭଳି ଭାବରେ ସେମାନେ ତାଙ୍କର ଡକୁମେଣ୍ଟସ ରଖୁଛନ୍ତି, ରେଟ୍ ଚାର୍ଟ ଲଗାଉଛନ୍ତି, କେତେ ଟଙ୍କାରେ କିଣୁଛନ୍ତି, କେତେ ଟଙ୍କାରେ ବିକ୍ରି କରୁଛନ୍ତି ଏବଂ ଷ୍ଟକ୍ କେତେ ଅଛି, ଏ ସବୁ ସମ୍ପର୍କରେ ଯାଞ୍ଚ କରାଯାଉଛି। ଏ ସବୁ ସମ୍ପର୍କରେ ମଧ୍ୟ ଦେଖାଯାଉଛି ଏବଂ ତା ସହିତ ମଧ୍ୟ କଥାବାର୍ତ୍ତା ମଧ୍ୟ କରାଯାଉଛି। ମଧ୍ୟ ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ କିଭଳି କ'ଣ ଦୋକାନୀଙ୍କର ରହୁଛି ପ୍ରତିକ୍ରିୟା, ଯଦି ଆମେ ନେବା ଯେ ପ୍ରକୃତରେ କ'ଣ ସେମାନେ ପ୍ରକୃତରେ କହୁଛନ୍ତି ଏବଂ କ'ଣ ପ୍ରକୃତରେ ଚାହୁଁଛନ୍ତି ସେ ସମ୍ପର୍କ ନେବା। କିନ୍ତୁ ଆପଣ ପ୍ରଥମେ ଆମେ ଚିତ୍ର ଦେଖାଉଛୁ ଯେ ଆଳୁ ଦୋକାନର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଯାଞ୍ଚ କରାଯାଉଛି, କାରଣ ଦୀର୍ଘ କିଛି ଦିନ ଧରି ଆପଣ ଦେଖିବେ ଆଳୁ ଟେନସନ ଲାଗି ରହିଛି ଏବଂ ଆଳୁ ଟେନସନକୁ ନେଇକି ଯଦି ଆପଣ ଦେଖିବେ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ଅଭିଯୋଗ ଆସୁଛି ଯେ ଆଳୁ ଠିକ ଭାବରେ ମିଳୁନି, ଆଳୁର ଦର ଯାହା ରହିଛି ତାହା ଅଧିକ ରହିଛି, ଆଳୁର ଦାମ ଅଧିକ ରହିଛି ଏବଂ ଆଳୁକୁ ନେଇକି ଯଦି ଆପଣ ଦେଖିବେ ଯେ ଅନେକ ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଏସବୁ କ୍ଷେତ୍ରକୁ ନେଇକି ଯଦି ଆମେ ଦେଖିବା ନିଶ୍ଚିତ ଭାବରେ ଅଭିଯୋଗ ଆମେ ଟିକେ ପ୍ରଶ୍ନ ମଧ୍ୟ ପଚାରିବା ଦୋକାନୀକୁ। ଆଜ୍ଞା, ଯୋଉ ଆସିଥିଲେ କ'ଣ ଆପଣଙ୍କର ଯାଞ୍ଚ କଲେ, କ'ଣ କହିଲେ ଆପଣଙ୍କୁ?
ତାହେଲେ ସେ 36 ଟଙ୍କା ବିକା କରୁছে, 36 ଟଙ୍କା ବିକିଲେ ଆମର ବନ୍ଦ କରିଦେବୁ, ଆମର ଆଉ ଆମକୁ ପୋଷୁନି, ଲସ୍ ହେଉଛି ଆମର 36 ଟଙ୍କା ବିକିଲେ।
ଆଜ୍ଞା, କ'ଣ କାରଣ ରହୁଛି କାହିଁକି?
କାରଣ କ'ଣ ଫଟା ତ ବହୁତ ଆସୁଛି, ସେ 36 ଟଙ୍କା ବିକିଲେ ମୂଳ ବି ଲାଗୁନି ଆମର, ଯାହା 100 ଟଙ୍କା ଲସ୍ ହେଉଛି ପ୍ୟାକେଟ୍ ବିକିଲେ। ତାହେଲେ ସତ୍ୟ ସରକାର କ'ଣ ନିଷ୍ପତ୍ତି ନିଅନ୍ତୁ, ନହେଲେ ଆମ ସଂଘ ଯାଇକି ଦୋକାନ ଟୋଟାଲ ପୁରା ବନ୍ଦ କରିବୁ ଦୋକାନ।
ଆଚ୍ଛା, ଏଇଟା କୋଉଠୁ ଆଳୁ ଆସିଛି?
ବେଙ୍ଗଲ ଆସୁଛି, ଏମିତି ଆଳୁ ଆସୁଛି, ତା ସହିତ ସବୁ ଆସୁଛି। ସରକାର ଆଳୁ ବି ବାଗ ଆସୁନି, ସରକାର ଯୋଉ ଆଳୁ ଦିଅନ୍ତି ସେ ଆଳୁ ବି ବାଗ ନାହିଁ, ବିପି ଆଳୁ ଆସେ, ଇଏ ସରିଯାଉଛି ସବୁ ଲୋକ କହୁଛନ୍ତି।
ଆପଣଙ୍କ କହିବା ଅନୁସାରେ 36 ନୁହେଁ, ଅଧିକ ଦର ହେଲେ ଯାଇକି
ଚଳିବ, ନହେଲେ ଫଟାଫଟି ଲୋକ ତ ନେଉନାହାନ୍ତି କେହି। ଏବେ ହେଲେ ଯଦି ଅଧିକା ଲୋକ ଆମେ ଯଦି ସରକାର କରନ୍ତୁ ବିକିବୁ, ନହେଲେ ଦୋକାନ ବନ୍ଦ କରିବୁ ସବୁ ପୁରା ସଂଘ ଡାକିକିରି।
ଆଜ୍ଞା, ବିଭାଗ ପକ୍ଷରୁ କେତେ ଟଙ୍କା କୁହାହେଲା, ଆପଣ ଚାହୁଁଛନ୍ତି କେତେ ଟଙ୍କାରେ ବିକ୍ରି ହବ?
ସାର୍ ଶୁଣନ୍ତୁ, ମୁଁ ଯାହା କହୁଛି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯୋଉ ନିୟମ କରେ ସେମାନେ ନିୟମ ଚଳିବାକୁ ବାଧ୍ୟ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯୋଉ କହୁଛି ତମେ 35 ଟଙ୍କା କିଲୋ ଆଳୁ ବିକ, ଆମେ 35 ଟଙ୍କା କେମିତି ବିକୁ ଶୁଣନ୍ତୁ, ଆମେ 28 ଟଙ୍କା କିଣୁ ସତ, 35 ଟଙ୍କା କାହିଁକି ବିକୁଛୁ, କାହିଁକି ବିକିପାରିବୁ ନାହିଁ? ଗୋଟେ ପ୍ୟାକେଟରୁ ଆଜ୍ଞା 10 କିଲୋ 20 କିଲୋ ଡ୍ୟାମେଜ୍ ବାହାରୁଛି ଆଳୁ। ସେ ଡ୍ୟାମେଜ୍ ଆଳୁ ଆମେ ଡ୍ରେନ୍ରେ ଫିଙ୍ଗିବୁ, କୌଣସି ହୋଟେଲ ବାଲାଙ୍କୁ ଦେଇପାରିବୁନି କି ଗରମ ଗରାଖ ନେଇପାରିବେ ନାହିଁ। ସେ ଯେଉଁ ପଇସାଟା ଡ୍ୟାମେଜ୍ ଗଲା ସେଥିରେ ପ୍ଲସ୍ କରିବୁ ନା କରିବୁ ନାହିଁ?
ଆଚ୍ଛା, ଏବେ ଡ୍ୟାମେଜ ବାହାରୁଛି କିଛି କାରଣ ପାଇଁ?
ଏବେ କାରଣ ପାଇଁ ଆଜ୍ଞା, ଏବେ ଆମର ଗେଟ୍ କ୍ଲିୟର ହେଇନି, ମାଲ ଠିକ୍ସେ ଆସିପାରୁନି, ମାଲ ବୁଲିକି ଜାମଚଲା ଛତିଶଗଡ଼ ଦେଇକି ବିହାର ଦେଇକି ମାଲ ବୁଲି ବାଲିକି ଆସୁଛି ଆଜ୍ଞା। ଯୋଉ ବୁଲି ବାଲି ମାଲ ଆସୁଛି, ସେଇ ଆଳୁ ଯୋଉ ଆଗରୁ ଯୋଉ ଲୋଡ ହେଇଥିଲା ସେଇ ମାଲଟା ବୁଲି ବାଲିକି ଆସୁଛି। ଏ ମାନେ 15 ଦିନ ଗାଡ଼ି ଭିତରେ ଲୋଡ ହେଇକି ରହିଲା ମାଲ, ସେମାନେ କ'ଣ ହବ ସାର୍? ସେମାନେ କ'ଣ ହବ? ସେମାନେ ଆମକୁ ଦିଆଯାଉଛି, ଆମେ ତାକୁ ବିକିକି ପଇସା କରୁଛୁ। ଆମେ ଯଦି ପଇସା କରୁଛୁ, ଆମକୁ ଗଭର୍ଣ୍ଣମେଣ୍ଟ କହୁଛି ଏତିକି ବିକ, ସେତିକି ବିକ। ଆମେ କ'ଣ ପିଲା ଯୋଉ ବଡ଼ଦାଣ୍ଡରେ ବସିକି ଆମେ ବେପାର କରିବୁ ନା କ'ଣ?
ବିଲକୁଲ ଭାବରେ ଯୋଉ କଥା କହୁଥିଲେ ଯେ ଆପଣ ଦେଖିବେ, ସିଏ ଯାହା ମଧ୍ୟ ତାଙ୍କର କହୁଛନ୍ତି ଯେ ଆଳୁ ଗୁଡ଼ିକର ଯୋଉ ରହିଛି ତାର ଠିକ ଭାବରେ ତାର କ୍ୱାଲିଟି ନାହିଁ, ଯାହାର ଫଳସ୍ୱରୂପ ଯଦି ଆପଣ ଦେଖିବେ ଯେ ଦର ସେମାନେ ଏତେ କମରେ ବିକ୍ରି କରିପାରିବେ ନାହିଁ ବା ଅଧିକ ଯେହେତୁ ରହୁଛି, ନଷ୍ଟ ହେଇଯାଉଛି, ତେଣୁକରି ତାକୁ ସେତେବେଳେ ଯେତେବେଳେ ସେମାନେ 4 ଟଙ୍କା 5 ଟଙ୍କା ଲାଭରେ ରଖି ବିକ୍ରି କରିବେ, ସେତେବେଳେ ତାଙ୍କୁ ସୁହାଉ ନାହିଁ, ଯାହା ଅଭିଯୋଗ ମଧ୍ୟ ଏପଟେ ଦୋକାନୀମାନେ କରୁଛନ୍ତି। ସେପଟେ ଯୋଗାଣ ବିଭାଗ ପକ୍ଷରୁ ଷ୍ଟ୍ରିକ୍ଟଲି କୁହାଯାଇଛି ଯେ ଯେଉଁ ଆଳୁ ଦର ଗୁଡ଼ିକ ରହିଛି ତାକୁ ନିୟନ୍ତ୍ରଣ କରାଯାଉ, ନହେଲେ ସେମାନେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେଥିପାଇଁ ସକଜ ମଧ୍ୟ ଜାରି କରାଯାଉଛି। ଆମେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କ'ଣ ରହିଛି ବିଭାଗ ପକ୍ଷରୁ। ସାର୍, ଟିକେ ଜାଣିବାକୁ ଚାହିଁବି ସାର୍, ଯେଉଁ ଗୋଟିଏ ପଟେ ସେମାନେ ଅଭିଯୋଗ କରୁଛନ୍ତି 35 36ରେ ବିକ୍ରି ହେଇପାରିବନି, ଆପଣ ପ୍ରକୃତରେ କ'ଣ ତାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି?
ନା, ନିର୍ଦ୍ଦେଶ ଶୁଣନ୍ତୁ, ସେମାନେ ଯେଉଁ ରେଟ୍ରେ ପରଚେଜ୍ କରିବେ ତା ଅପେକ୍ଷା ମାର୍ଜିନ୍ ରଖି ବିକ୍ରି କରିବେ। ମାର୍ଜିନ୍ ପାଇଁ ଆମେ ଫିକ୍ସ କରୁଛୁ କେତେ ଭିତରେ ମାର୍ଜିନ୍ ରଖିବେ, ବିକ୍ରି କରିବେ।
ଏବେ ସାର୍ କିଛି ଅଧିକ ମାର୍ଜିନରେ ବିକ୍ରି
ନା, ଅଧିକ ମାର୍ଜିନରେ ବିକ୍ରି ହେବା ଆମ ନଲେଜକୁ ବର୍ତ୍ତମାନ ସୁଦ୍ଧା ଆସିନି, ବର୍ତ୍ତମାନ ସୁଦ୍ଧା ଆସିନି ଆମ ନଲେଜକୁ। ଆଉ ଜଣେ ସେ ବି କହୁଥିଲେ ଆପଣ ଯେତିକିରେ କିଣୁଛନ୍ତି ତା ଅପେକ୍ଷା କମ୍ରେ ବିକ୍ରି କରିବାକୁ କହୁଛନ୍ତି, ସେମିତି ଆମେ କହୁନୁ କୋଉଠି ତ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ମଧ୍ୟ ବିଭାଗ ପକ୍ଷରୁ ମଧ୍ୟ ଦିଆଯାଇଛି ପ୍ରତିକ୍ରିୟା ଯେ ଲୋକଙ୍କର ଯାହା ତାଙ୍କର ଲାଭ ରଖିପାରିବେ ତାଠୁ ସେମାନେ ଲାଭ ରଖିକି ବିକ୍ରି କରିବେ, କିନ୍ତୁ ଅଧିକ ମୂଲ୍ୟ ନ ହଉ ଏବଂ ରେଟ୍ ଚାର୍ଟ ଲାଗୁ। ଏ ସମ୍ପର୍କରେ ସେମାନେ ମଧ୍ୟ ଚାହୁଁଛନ୍ତି ଗୋଟେ କ୍ଲାରିଟି କରନ୍ତୁ ଦୋକାନୀମାନେ। ତାକୁ ନେଇକି ଆଜି ଯୋଗାଣ ବିଭାଗ 1 ନମ୍ବର ହାଟର ଯାଞ୍ଚ ଆରମ୍ଭ କରିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଫଟାଫଟ।